ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଆଜିର ଟପିକ୍ରେ ଆଉ ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍ ନେଇକି ହିଁ ଆସିଛି ମୁଁ। ବହୁତ ଜଣ ମୋତେ ବହୁତ ଦିନ ହେଲା ରିକ୍ୱେଷ୍ଟ କରୁଛନ୍ତି କି ମ୍ୟାମ୍, ହ୍ୱାଇଟ୍ ହେୟାର, ମାନେ ଯେଉଁ ଆମର ଗ୍ରେ ହେୟାର ହୁଏ, ତାର ପ୍ରୋବ୍ଲେମରୁ ଆମେ କେମିତି ମୁକ୍ତି ପାଇପାରିବୁ? ତ ଫ୍ରେଣ୍ଡସ୍, ଗ୍ରେ ହେୟାର ବହୁତ ଜଲ୍ଦି ତ ଯାଏ ନା, ଏଇଟା ମୁଁ କହିବି, ବଟ୍ ଗ୍ରେ ହେୟାରର ବହୁତ ସାରା ମାନେ ସିମ୍ପଟମ୍ସ ଅଛି। ଯେମିତି ଆପଣଙ୍କର ପେଟ, ମାନେ ଆପଣଙ୍କ ଇଣ୍ଟରନାଲ ସିଷ୍ଟମ ଠିକ୍ ନଥିଲେ ମଧ୍ୟ ଗ୍ରେ ହେୟାର ହୁଏ। ଯଦି ଆପଣଙ୍କ ଖାଇବା ଠିକ୍ସେ ହଜମ ନହେଲେ ମଧ୍ୟ, ମାନେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ରହୁଥିଲେ ମଧ୍ୟ ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ ହୁଏ। ବହୁତ ସାରା ରିଜନ୍ ଅଛି ଗ୍ରେ ହେୟାର। ଯଦି ଆପଣମାନେ ହେୟାରରେ କଲର୍ କରୁଛନ୍ତି ବା ଆପଣମାନେ ହାଇଲାଇଟ୍ କରାଉଛନ୍ତି ବା ଆପଣମାନେ କିଛି କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ତ ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ ହେଇପାରେ। ଯେଉଁମାନଙ୍କର ଗୋଟେ ଦୁଇଟା ଗ୍ରେ ହେୟାର ଅଛି, ସେମାନେ କ'ଣ କରନ୍ତି? ବହୁତ ଟାଇମ୍ ମୁଁ ଦେଖିଛି, ମାନେ ମୁଁ ବି କରିଛି ଏଇଟା। ଆମେ ସେ ଗ୍ରେ ହେୟାରକୁ ଏମିତି ଟାଣିକି କାଢ଼ିଦେଉ କି ଗ୍ରେ ହେୟାର କାଢ଼ିଦେଲେ ପଳେଇବ। ବଟ୍ ସେଇଟା ଆପଣ କେବେ ବି କରିବେନି। ସେଇଟା କଲେ କ'ଣ ହୁଏ? ସେଇଟା ଯେଉଁ ସିବମ୍ ଥାଏ, ମାନେ ହ୍ୱାଇଟ୍ ହେୟାର, ଯେଉଁ ଜାଗାରେ ଆମର ହ୍ୱାଇଟ୍ ହେୟାର ଥାଏ, ସେ ସାଇଡ଼୍ର ଯେଉଁ ସିବମ୍ ହୁଏ, ସେଇଟା ବାହାରିଯାଏ। ବାହାରି ସାରିବା ପରେ ସେଇଟା ଆହୁରି ମାନେ ବହୁତ ସାରା ସିବମ୍ ସେଇଠି କ୍ରିଏଟ୍ ହୁଏ। ତା ଫଳରେ ଆହୁରି ସେଇଠି ଆପଣଙ୍କର ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଆପଣମାନେ ଯଦି ଆପଣଙ୍କ ଗୋଟେ ବା ଦୁଇଟା ହ୍ୱାଇଟ୍ ହେୟାର ଅଛି, ତ କେବେ ବି ସେଟାକୁ ରିମୁଭ୍ କରିବେନି। ରିମୁଭ୍ କରିଲା ମାନେ ସେଇଟା ଅଧିକ ହେବ। ଆଉ ଗୋଟେ ଜିନିଷ, ଯଦି ଆପଣଙ୍କର ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି ବା ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଅଛି, ତ କେବେ ବି କେମିକାଲ ଆଡେଡ୍ ହେୟାର କଲର୍ କରିବେନି। ବହୁତ ସାରା ମାର୍କେଟରେ ମିଳୁଛି, ଆପଣମାନେ ଦେଖିପାରିଥିବେ, ବଟ୍ ସେସବୁ ୟୁଜ୍ କରିବେନି। ୟୁଜ୍ କରିଲା ମାନେ ହିଁ ଆପଣଙ୍କର ଗ୍ରେ ହେୟାରର ପ୍ରୋବ୍ଲେମ୍ ଆହୁରି ଅଧିକ ଷ୍ଟାର୍ଟ ହେବ। ତ ଆପଣମାନେ କ'ଣ ନ୍ୟାଚୁରାଲ ଜିନିଷ ୟୁଜ୍ କରିକିରି ଗ୍ରେ ହେୟାରର ପ୍ରୋବ୍ଲେମକୁ ଦୂର କରିପାରିବେ? ଆଜିର ଭିଡ଼ିଓରେ ମୁଁ ଯେଉଁ ରେମେଡି କହିବାକୁ ଯାଉଛି, ସେଇଟା ୟୁଜ୍ କଲେ ଆପଣଙ୍କୁ ଟାଇମ୍ ଲାଗିବ। ମୁଁ ଆଗରୁ କହୁଛି, ଟିକେ ଟାଇମ୍ ଲାଗିବ। ମିନିମମ୍ 1 ଟୁ 2 ମନ୍ଥ ଲାଗିବ ଆପଣଙ୍କୁ ହ୍ୱାଇଟ୍ ହେୟାର ହେବାକୁ। ଟିକେ ପେସେନ୍ସ ଦେଇକି ଯଦି ଆପଣମାନେ ରେଗୁଲାର କରିବେ, ଦେଖିବେ ଆପଣଙ୍କ ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଦୂର ହେବ। ତ ତା ଆଗରୁ କିଛି ଆପଣମାନଙ୍କୁ ପ୍ରିକସନ୍ସ ଦେବାକୁ ପଡ଼ିବ, ମାନେ କିଛି ଜିନିଷ ଆପଣମାନଙ୍କୁ ଇଣ୍ଟରନାଲି ଖାଇବାକୁ ମଧ୍ୟ ପଡ଼ିବ, ଯାହାଫଳରେ ଆପଣଙ୍କ ଗ୍ରେ ହେୟାର ଗୁଡ଼ାକ କମ୍ ହେବ। ତ ଫାର୍ଷ୍ଟ ଆମେ କ'ଣ ଖାଇବା ଅଛି ସେସବୁ ଜାଣିଦେବା, ତାପରେ ମୁଁ ଆପଣମାନଙ୍କୁ ରେମେଡି ବନେଇବା ଦେଖିବି। ତ ଖାଇବାରେ ଆପଣମାନଙ୍କୁ କ'ଣ କରିବାର ଅଛି? ସକାଳେ ଉଠିକି ଖାଲି ପେଟରେ ଆପଣମାନଙ୍କୁ ଆଟଲିଷ୍ଟ 2ଟା ଅଁଳା ଖାଇବାର ଅଛି। ଯଦି 2ଟା ଅଁଳା ଖାଇପାରୁନାହାନ୍ତି, ତ ଆପଣମାନେ ଗୋଟେ ଅଁଳା ଆଟଲିଷ୍ଟ ଆପଣମାନେ ଖାଇଦିଅନ୍ତୁ। ଯଦି ଖାଲି ପେଟରେ ଖାଇପାରୁନାହାନ୍ତି, ତ ଆପଣମାନେ ବ୍ରେକଫାଷ୍ଟ ପରେ ମଧ୍ୟ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଟ୍ରାଏ କରନ୍ତୁ 2ଟା ଅଁଳା ଖାଇବା ପାଇଁ। ଯଦି ଆପଣମାନେ 2ଟା ଅଁଳା ଖାଇବେ, ତା ଦ୍ୱାରା ଆପଣଙ୍କ ଇଣ୍ଟରନାଲି ଆପଣଙ୍କ ପେଟ ଥଣ୍ଡା ରହିବ, ଯାହାଫଳରେ ଆପଣଙ୍କ ହ୍ୱାଇଟ୍ ହେୟାର ପ୍ରୋବ୍ଲେମ୍ ଧୀରେ ଧୀରେ କମ୍ ହେବାକୁ ଲାଗିବ। ତାପରେ ଆଉ ଗୋଟେ ଜିନିଷ ଅଛି, ଫ୍ଲାକ୍ସ ସିଡ୍ କୁହନ୍ତି। ସେଇଟାକୁ ଆପଣମାନେ ମାର୍କେଟରେ ବା ଅନଲାଇନରେ ଯେକୌଣସି ଜାଗାରେ ଫ୍ଲାକ୍ସ ସିଡ୍ କଲେ ଆପଣଙ୍କୁ ମିଳିଯିବ। ସେଟାକୁ ହିନ୍ଦୀରେ अलसी का बीज କୁହନ୍ତି, ଇଂଲିଶରେ ଫ୍ଲାକ୍ସ ସିଡ୍ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି। ବଟ୍ ସେଇଟା ଗୋଟେ ଦେଖିବାକୁ ମାଣ୍ଡିଆ ଯେମିତି ଥାଏ ନା, ସେତେ ବଡ଼ ବଡ଼ ଟିକେ ଦାନା, ମାଣ୍ଡିଆ ବି ନାହିଁ, ଗୋଟେ ମଞ୍ଜି ଟାଇପ୍ର ଥାଏ। ସେଗୁଡ଼ାକ ଆପଣମାନେ ଦେଖିପାରିବେ ଅନଲାଇନରେ, ମୁଁ ସେଇଟା ଆପଣମାନେ ଦେଖିପାରିବେ। ସେଇ ଫ୍ଲାକ୍ସିଡ୍କୁ ଆପଣମାନେ କିଛି କରିବା ନେଇ, ଖାଲି ଗୋଟେ ସ୍ପୁନ୍ ନେବେ ଆଉ ଖାଇଦେବେ, ଚୋବେଇକି ଖାଇଦେବେ, ପାଣି ପିଇଦେବେ। ଏମିତି କଲେ ମଧ୍ୟ ଆପଣଙ୍କର ହେୟାରର ଟେକ୍ସଚର ଚେଞ୍ଜ ହେବ, ମାନେ ଆପଣଙ୍କ ହେୟାର ବହୁତ ସିଲ୍କି ହେବ, ଡ୍ରାଏ ହେବନି। ତା ଦ୍ୱାରା ଆପଣଙ୍କର ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ମଧ୍ୟ କମ୍ ହେବ। ଏତେ ସାରା ଅଛି ବେନିଫିଟ୍ସ। ଆପଣମାନଙ୍କୁ ସବୁ ଜିନିଷକୁ ଧୀରେ ଧୀରେ, ମାନେ ଇଣ୍ଟରନାଲି, ଆଉଟରଲି, ବାହାରୁ ଭିତରୁ, ଦୁଇଟି ଯାକରୁ ଆପଣମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ସେମିତି କଲେ ହିଁ ଆପଣଙ୍କ ପ୍ରୋବ୍ଲେମ୍ ଜଲ୍ଦି ଠିକ୍ ହେବ। ଯଦି ଆପଣମାନେ ଚାହୁଁଛନ୍ତି ଏସବୁ ରେମେଡି ୟୁଜ୍ ନ କରିକି ଡକ୍ଟରକୁ ଦେଖିବା ପାଇଁ, ତ ସେଇଟା ଆପଣମାନେ କରି ମଧ୍ୟ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଡକ୍ଟର ମଧ୍ୟ ଆପଣମାନେ ଯାଇକି ସଜେଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ମେଡିସିନ କିଛି ମିଳିଯାଉଛି ହ୍ୱାଇଟ୍ ହେୟାର, ତ ବେଷ୍ଟ, ଏଇଟା ତ ମୁଁ କହିବି। ବଟ୍ ଡକ୍ଟର ଏତେ ଜଲ୍ଦି କୌଣସି ମେଡିସିନ ଦିଏ ନା, ଆଉ ଡକ୍ଟରଙ୍କର ମେଡିସିନ ମଧ୍ୟ ଟାଇମ୍ ଲାଗେ, 3 to 4 month time ଲାଗିଯାଏ। ତ ତାଠୁ ଭଲ ଆପଣମାନେ ମେଡିସିନ ବି ଖାଆନ୍ତୁ, ମୋର ଏଇ ରେମେଡି ମଧ୍ୟ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ସ ନିଶ୍ଚୟ ମିଳିବ। ତ ଚାଲନ୍ତୁ, ବେଶୀ ଗପ ନ କରିକି ଆଜି ଆମେ ରେମେଡି ବନେଇବା ଷ୍ଟାର୍ଟ କରିବା। ରେମେଡିରେ କ'ଣ ଅଛି? ଆଜି ମୁଁ ଗୋଟେ ଏପରି ଅଏଲ୍ ବନେଇକି ଆପଣମାନଙ୍କୁ ଦେଖେଇବି, ଯାହାଦ୍ୱାରା ଆପଣଙ୍କ ଯଦି ହେୟାର ଫଲ୍ ହେଉଛି, ତ ହେୟାର ଫଲ୍ କମ୍ ହେବ। ଫର୍ଷ୍ଟ ଜିନିଷ, ହେୟାର ଫଲ୍ ମୂଳରୁ କମ୍ ହେବ, ହେୟାର ରିଗ୍ରୋଥ୍ ହେବ। ଯଦି ଆପଣଙ୍କ ଚୁଟି ଝଡ଼ିବା ବିଲକୁଲ ବି ବନ୍ଦ ହେଇଯାଇଛି, ତ ଚୁଟି ମାନେ ରିଗ୍ରୋଥ୍ ହେବା ଷ୍ଟାର୍ଟ କରିବ। ନ୍ୟୁ ହେୟାର, ନ୍ୟୁ ମାନେ ଯେଉଁ ଜାଗାରେ ଆପଣଙ୍କ ଚନ୍ଦା ହେଉଛି, ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି କି ମ୍ୟାମ୍, ମୋର ଆଗକୁ ବାହାଘର ଅଛି, ମୋ ଚୁଟି ପୁରା ଚନ୍ଦା ହେଇଗଲାଣି। ତ ଆପଣ ଏହି ଅଏଲ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ରିଗ୍ରୋଥ୍ ହେବା ଷ୍ଟାର୍ଟ କରିବ। ଥର୍ଡ, ଯଦି ଆପଣଙ୍କର ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଅଛି, ବହୁତ ଗୁଡ଼ା ହ୍ୱାଇଟ୍ ହେୟାର ହେଲାଣି, ତ ଆପଣମାନେ ଏହି ଅଏଲ୍କୁ 3 to 4 month try କରନ୍ତୁ, ଦେଖିବେ ଆପଣଙ୍କର ହ୍ୱାଇଟ୍ ହେୟାର ଧୀରେ ଧୀରେ କମ୍ ହେବାକୁ ଲାଗିବ। ଏତେ ସାରା ବେନିଫିଟ୍ସ ଅଛି, କିଏ ନ ଚାହିଁବ ୟୁଜ୍ ନ କରିବା ପାଇଁ? ଗୋଟେ ଥର ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ବେନିଫିଟ୍ସ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ତାପରେ କେମିତି କ'ଣ ଆପ୍ଲାଏ କରାଛି ମୁଁ ପୁଣି କହିବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ଅଏଲ୍ ବନାଇବା ପାଇଁ ଆମକୁ ଗୋଟେ ବାଉଲ୍ ଦରକାର। ସେଥିରେ ଆମେ ନେବା ପ୍ରାୟ ଗୋଟେ ଚାମଚ ମେଥି ସିଡ଼୍ସ। ମେଥି ସିଡ଼୍ସ ଆମ ହେୟାରକୁ ବ୍ଲାକ୍ କରେ ଆଉ ଷ୍ଟ୍ରଙ୍ଗ ମଧ୍ୟ ବନାଏ। ତା ସହିତ ମୁଁ ଏଇଠି ନେବି ଗୋଟେ ଚାମଚ କଳା ଜିରା। ଏଟାକୁ ବ୍ଲାକ୍ ଅନିଅନ୍ ସିଡ଼୍ସ ମଧ୍ୟ କୁହନ୍ତି। ଏବେ ଏ ଦୁଇଟି ଜିନିଷକୁ ଆମେ କ'ଣ କରିବା? ପାଉଡ଼ର ଫର୍ମରେ କରିବା। କିଛି ନାହିଁ, ଖାଲି ବ୍ଲେଣ୍ଡରରେ ପକାଇକି ଆପଣମାନେ ପାଉଡ଼ର ଫର୍ମରେ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ପାଉଡ଼ର ଫର୍ମରେ କରିନେଇଛି। ଏଇଟା ଟିକେ ଖୁଦୁରା ହିଁ ରହିବ, ପୁରା ପାଉଡ଼ର ହେବନି। ଏମିତି ହିଁ ଆମକୁ ଦରକାର ଫ୍ରେଣ୍ଡସ୍। ନେକ୍ସଟ କ'ଣ ଦେଖିନେବା ଫ୍ରେଣ୍ଡ। ନେକ୍ସଟ ଆମର ହେଲା ଶୁଖିଲା ଅଁଳା। ଶୁଖିଲା ଅଁଳା ଏବେ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଯଦି ମିଳୁନି ତ ଗ୍ରୋସରୀ ଷ୍ଟୋରରେ ଆପଣମାନେ ପାଇଯିବେ। ତ ଅଁଳାକୁ ଏମିତି ଭାଙ୍ଗି ନେବେ, ସେଥିରେ ଯେଉଁ ମଞ୍ଜି ଥାଏ ସେସବୁକୁ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ମଞ୍ଜି ଅଲଗା କରିନେଇଛି। ଆମକୁ ଖାଲି ଓନ୍ଲି ଶୁଖିଲା ଅଁଳା ହିଁ ଦରକାର। ଏଇଟାକୁ ଆମେ ବ୍ଲେଣ୍ଡରରେ ପକାଇକିରି ଫାଇନ୍ ପାଉଡ଼ର ଭଳିଆ ବନେଇ ନେବା ଫ୍ରେଣ୍ଡସ୍। ଏଇଠି ମୁଁ ପାଉଡ଼ର ବନେଇ ନେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ଅଁଳା ପାଉଡ଼ର ରେଡ଼ି ହେଇଯାଇଛି। ତ ଏହି ପାଉଡ଼ର ଆମକୁ ହିଁ ଦରକାର। ତ ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି ଏହି ପାଉଡ଼ରକୁ ଆଉ ଏଇଟାକୁ ଆମେ ଅଲଗା କରିନେବା। ତ ଚାଲନ୍ତୁ, କେମିତି କ'ଣ ଅଏଲ୍ ପ୍ରିପାରେସନ୍ କରିବା, ହର୍ବାଲ୍ ଅଏଲ୍ ଯେଉଁଟାକୁ ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ସଲ୍ଭ କରି ଦେଖିବା। ତ ଫ୍ରେଣ୍ଡସ୍, ଅଏଲ୍ ବନାଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି ପ୍ୟାରାସୁଟ୍ର 100% ପିଓର କୋକୋନଟ୍ ଅଏଲ୍। ତ ଏଇଠି ମୁଁ ଗୋଟେ କପ୍ ଅଏଲ୍ ଏଇଠି ପକାଉଛି। ଆମକୁ ପ୍ରାୟ 2 କପ୍ ଅଏଲ୍ ଦରକାର। ତ ଏଇଠି ମୁଁ ଗୋଟେ କପ୍ ଅଏଲ୍ ଫାର୍ଷ୍ଟ ନେଇ ନେଉଛି। ପୁରା ଆପଣମାନେ ମେଜରମେଣ୍ଟ ବହୁତ ଧ୍ୟାନ ସେ କରିବେ। ତ ଗୋଟେ କପ୍ ଅଏଲ୍କୁ ଆମକୁ କ'ଣ କରିବାର ଅଛି? ଗ୍ୟାସ୍ରେ ସ୍ଲୋ ଫ୍ଲେମ୍ରେ ଅନ୍ କରିକି ଗ୍ୟାସ୍କୁ ଏହି ଗୋଟେ କପ୍ ଅଏଲ୍ ଏଥିରେ ପକାଇ ନେବା। ତାପରେ ଆମେ ଏଥିରେ ଆଉ ଗୋଟେ କପ୍ ଅଏଲ୍ ଆଡ଼୍ କରିବା, ମାନେ ପ୍ରାୟ ଆମେ ଟୋଟାଲ୍ 2 କପ୍ ଆମେ ଅଏଲ୍ ପକାଇଲେ। ଏବେ ଆମେ ଏଥିରେ କ'ଣ କରିବା? ଯେଉଁ ଆମେ ମେଥି ଆଉ କଳା ଜିରା ଦୁଇଟି ଜିନିଷକୁ ବ୍ଲେଣ୍ଡ କରିଥିଲେ ପାଉଡ଼ର ଫର୍ମରେ, ସେଇଟାକୁ ପୁରା ଆମେ ଏଥିରେ ଆଡ଼୍ କରିନେବା। ପୁରା ଆପଣମାନେ ଗୋଟେ ଚାମଚ ମେଥି, ଗୋଟେ ଚାମଚ କଳା ଜିରା, ଦୁଇଟି ଯାକ ପାଉଡ଼ର ଫର୍ମରେ କରିକିରି ଏଥିରେ ଦୁଇଟି ଯାକ ଜିନିଷ ପୁରା ଆଡ଼୍ କରିନେବେ। ସବୁ ଜିନିଷକୁ ଭଲ ଭାବେ ବଏଲ୍ ହେବାକୁ ଦେବେ। ଏବେ ଦେଖନ୍ତୁ, ଟିକେ ବଏଲ୍ ହେଇସାରିବା ପରେ ମୁଁ ଏଥିରେ ଆଡ଼୍ କରିବି ଭୃସୁଙ୍ଗ ପତ୍ର। ଶୁଖିଲା ଭୃସୁଙ୍ଗ ପତ୍ର ଆଡ଼୍ କରିବେ। ଭୃସଙ୍ଗ ପତ୍ର ଆପଣଙ୍କ ହେୟାରକୁ ବ୍ଲାକ୍ କରିବା ପାଇଁ ବହୁତ ହି ହେଲ୍ପ କରେ। ସେଥିପାଇଁ ଏଇଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଛି। ଆଟ୍ ଲାଷ୍ଟରେ ଆମେ ଆଡ଼୍ କରିବା ଅଁଳା ପାଉଡ଼ର ପ୍ରାୟ 2 ଚାମଚ। ଅଁଳା ପାଉଡ଼ର ଆପଣ ଏଇଠି 2 ଚାମଚ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି। 2ରୁ 3 ଚାମଚ ଆଡ଼୍, ତାଠୁ ବେଶୀ କରିବେନି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆପଣମାନେ ବଏଲ୍ ହେବାକୁ ଦେବେ। ଏମିତି ଏମିତି ଆପଣମାନଙ୍କୁ ସେତେବେଳେ ପର୍ଯ୍ୟନ୍ତ ବଏଲ୍ କରିବା ଯେତେବେଳେ ପର୍ଯ୍ୟନ୍ତ ଏଇଟାର ବ୍ରାଉନ୍ କଲର୍ ଆସିବନି, ପୁରା ବ୍ରାଉନ୍ ହେଇଯିବ। ଆଉ ଯେଉଁ ଆମେ ଭୃସୁଙ୍ଗ ପତ୍ର ଏଥିରେ ଆଡ଼୍ କରିଥିଲେ, ସେ ସବୁ ପୁରା ମାନେ ବ୍ରାଉନ୍ କଲର୍ ହେଇଯିବ ଆଉ ପୁରା ଡ୍ରାଏ। ଦେଖନ୍ତୁ, ଏଇଠି ପୁରା ଡ୍ରାଏ ଡ୍ରାଏ ଫିଲ୍ ହେବ। ପୁରା ଭଲ ଭାବେ ଏଇଟାକୁ ବଏଲ୍ କରିସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରି ଥଣ୍ଡା କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହର୍ବାଲ୍ ଅଏଲ୍ ରେଡ଼ି ହେଇଯାଇଛି। ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ଅଏଲ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏଇଟା କେମିତି ଆମେ ଆପ୍ଲାଏ କରିବା, ଯାହାଦ୍ୱାରା ଆପଣଙ୍କ ହେୟାର ମୂଳରୁ ବ୍ଲାକ୍ ହେବ, ଏଇଟା ଆମେ ଦେଖିନେବା। ଚାଲନ୍ତୁ, ଫଟାଫଟ ମୁଁ ଆପ୍ଲାଏ କରିକି ଦେଖେଇଦେବି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଅଏଲ୍ ଲଗାଇବା ପୂର୍ବରୁ ଆପଣମାନେ ସବୁବେଳେ ନିଜ ହେୟାରରୁ ଟ୍ୟାଙ୍ଗଲ୍ସକୁ ରିମୁଭ୍ କରିନେବେ, ମାନେ ଗୋଟେ ପାନିଆ ସହିତ ଆପଣ ନିଜ ଜଟ ପୁରା ବାହାର କରିନେବେ। ତାପରେ ଏହି ଅଏଲ୍କୁ ଆମେ ଆପ୍ଲାଏ କରିବା। ତ ଏହି ଅଏଲ୍କୁ ଆପଣମାନଙ୍କୁ କ'ଣ କରିବାର ଅଛି? ନିଜ ହେୟାରରେ, ମାନେ ହାତରେ ଆପଣମାନେ ନେଇଯିବେ, ଅଳ୍ପ ଟିକେ ନେଇକରି ପୁରା ଭଲ ଭାବରେ ମସାଜ କରିନେବେ ନିଜ ପାପୁଲିରେ। ତାପରେ ଆପଣମାନେ ନିଜ ରୁଟ୍ସରେ ମସାଜ କରିବେ ସବୁବେଳେ, because ଆମେ ମୂଳରୁ ଆମ ହେୟାରକୁ ହ୍ୱାଇଟ୍ ହେୟାରରୁ ବ୍ଲାକ୍ କରିବାର ଅଛି। ସେଥିପାଇଁ ଆପଣମାନେ ସବୁବେଳେ ମୂଳରେ ହିଁ ଆପ୍ଲାଏ କରିବେ। ଆମ ମୂଳ ହିଁ ସବୁଠୁ ମେନ୍ ହୁଏ। ସେଥିପାଇଁ ଆପଣମାନେ ନିଜ ହେୟାରର ପାର୍ଟିସନ୍ କରି କରିକି, ଏଇଠି ମୁଁ ମଝି ପାର୍ଟିସନ୍ କରିକିରି ହେୟାର ଆପ୍ଲାଏ କରୁଛି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପାର୍ଟ ଆପ୍ଲାଏ, ମାନେ ବାହାର କରି କରିକି ଆପ୍ଲାଏ କରିକି ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗୋଟେ ପାର୍ଟିସନ୍ କାଢ଼ି କାଢ଼ିକିରି ଏମିତି ଆପ୍ଲାଏ କରିଛି। ଏଥିରେ ଆମେ ୟୁଜ୍ କରିଛେ ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଆପଣଙ୍କ ତ ଫ୍ରେଣ୍ଡସ୍, ଭୃସୁଙ୍ଗ ପତ୍ର ଆମ ହେୟାରକୁ ବ୍ଲାକ୍ କରିବାରେ ହେଲ୍ପ କରେ ଆଉ ଆମ ହେୟାରକୁ ରୁଟ୍ସରୁ ଷ୍ଟ୍ରଙ୍ଗ କରେ। ଯଦି ଆପଣଙ୍କୁ ହ୍ୱାଇଟ୍ ହେୟାରର ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏହି ଅଏଲ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିଛେ ବ୍ଲାକ୍ କଳା ଜିରା। ତ କଳା ଜିରା ନିଜେ ହିଁ ଏତେ କଳା, ତ ଆପଣଙ୍କ ହେୟାରକୁ କେମିତି କଳା ନ କରିକି ଛାଡ଼ିବ ଫ୍ରେଣ୍ଡସ୍? ଏଇଟା ଆପଣଙ୍କ ହେୟାର ରୁଟ୍ସରୁ ବ୍ଲାକ୍ କରେ। ତା ସହିତ ଆମେ ୟୁଜ୍ କରିଛେ ଅଁଳା ପାଉଡ଼ର। ଅଁଳା ପାଉଡ଼ର, ଯଦି ଆପଣମାନେ ଅଁଳା ପାଉଡ଼ର ନ ଲଗେଇ ଯଦି ଆପଣମାନେ ଖାଲି ଅଁଳା ରସ ମଧ୍ୟ ନିଜ ହେୟାରରେ ଆପ୍ଲାଏ କରିବେ, ତ ଆପଣଙ୍କର ହେୟାର ବ୍ଲାକ୍ ହେବ। ତା ସହିତ ଆପଣମାନେ ଏଠି ଅଁଳା ପାଉଡ଼ର ୟୁଜ୍ କରୁଛନ୍ତି, ତ ଏଇଟା ଆହୁରି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ, କାହିଁକିନା ଏଥିରେ ଅଁଳା ଗୁଣ୍ଡ ଯେଉଁ ବେନିଫିଟ୍ସ ଅଛି, ସେଇଟା ଆପଣଙ୍କର ଆମେ ଅଏଲ୍ରେ ମିକ୍ସ କରିବା ଦ୍ୱାରା ଏହାର ବେନିଫିଟ୍ସ ଗୁଡ଼ାକ ଡବଲ୍ ହେଇଗଲା। ତ ଏମିତି ଭଲ ଭାବେ ଆପଣମାନେ ମସାଜ କରିସାରିବା ପରେ ନିଜ ମାନେ ସ୍କାଲ୍ପରେ ରିଲାକ୍ସ ହେଇକି ପୁରା ଗୋଟେ 5 ମିନିଟ୍ ଏମିତି ମସାଜ କରିବେ। ତାପରେ ଗୋଟେ ବନ୍ ବନେଇ ନେବେ। ହେୟାରକୁ ଏବେ କୁଣ୍ଡେଇବେନି, ବନ୍ ବନେଇକି ଆପଣମାନେ ଏମିତି ଛାଡ଼ିଦେବେ। ଆଫ୍ଟର ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆପଣମାନେ କୁଣ୍ଡେଇ ପାରିବେ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡସ୍, ତ ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା, ଆପ୍ଲାଏ କରିବା। ମୁଁ ଆପଣମାନଙ୍କୁ କେମିତି କ'ଣ ଆପ୍ଲାଏ କରିଛି, ଏହା ମଧ୍ୟ ପ୍ରୋସିଜିଅର କହିଲି। ସବୁବେଳେ ଆପଣମାନେ ରୁଟ୍ସରେ ଆପ୍ଲାଏ କରିବେ, because ଆମ ରୁଟ୍ସରୁ ହିଁ ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ। ତ ଆପଣମାନେ ସବୁବେଳେ ରୁଟ୍ରେ ମସାଜ କରିବେ। ଭଲ ଭାବେ ମସାଜ କରିବା ପରେ ଆପଣମାନେ ଆଟଲିଷ୍ଟ 1 ଟୁ 2 ଆୱାର ଏମିତି ହିଁ ଛାଡ଼ିଦେବେ, ଗୋଟେ ବନ୍ ବନେଇକି ଛାଡ଼ିଦେବେ। ତାପରେ ଆପଣମାନେ ଗୋଟେ ହେୟାର ଟାଇ କରିକି ରାତି ସାରା ଶୋଇପଡ଼ନ୍ତୁ। ସବୁ ଅଏଲ୍କୁ ଆପଣମାନେ ରାତିରେ ଆପ୍ଲାଏ କରନ୍ତୁ, ସବୁଠୁ ବଢ଼ିଆ ରିଜଲ୍ଟସ୍ ମିଳେ। ରାତିରେ ଆପ୍ଲାଏ କରିକି ସକାଳେ ଆପଣମାନେ ହେୟାରକୁ କ୍ଲିନ୍ କରିପାରିବେ। ମିନିମମ୍ ଗୋଟେ ହେୟାରରେ ଯଦି ଆପଣମାନେ ଅଏଲ୍ ଲଗାଉଛନ୍ତି, ତ ଆଟଲିଷ୍ଟ 8ରୁ 10 ଘଣ୍ଟା ତାକୁ ଟାଇମ୍ ଦିଅନ୍ତୁ। ଯଦି ଟାଇମ୍ ନାହିଁ, ତ ଆପଣମାନେ 3ରୁ 4 ଘଣ୍ଟା ମଧ୍ୟରେ ମଧ୍ୟ ହେୟାରକୁ କ୍ଲିନ୍ କରିପାରିବେ। ବଟ୍ ହେୟାରରେ ଅଏଲ୍ ଲଗେଇକି ଆପଣମାନେ ଟ୍ରାଏ କରିବେ କମ୍ ବାହାରକୁ ଯିବା ପାଇଁ, ମାନେ ଡର୍ଟ ପଲ୍ୟୁସନରୁ କମ୍ ରହିବା ପାଇଁ, because ଡର୍ଟ ପଲ୍ୟୁସନରେ ବାହାରକୁ ଯଦି ଆପଣମାନେ ଯାଆନ୍ତି, ତ ସେ ସବୁ ଆପଣଙ୍କ ସ୍କାଲ୍ପରେ ବସିଯିବ। ତାପରେ ଆପଣଙ୍କ ହେୟାରରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ହେଇପାରେ। ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମର ମେନ୍ ରିଜନ୍ ହେଉଛି, ଆମେ କ'ଣ କରୁ, ଥଣ୍ଡା ଦିନରେ ହେୟାରକୁ ବହୁତ କମ୍ କ୍ଲିନ୍ କରୁ, ମାନେ ୱିକ୍ରେ ଗୋଟେ ଥର କ୍ଲିନ୍ କରୁ। ବହୁତ ଜଣ ଥଣ୍ଡା ଯୋଗୁଁ ଡରିକିରି ୱିକ୍ରେ ଗୋଟେ ଥର କ୍ଲିନ୍ କରନ୍ତି। ତ ତା ଫଳରେ କ'ଣ ହୁଏ, ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ତ ଆପଣଙ୍କ ହେୟାରରେ ଡର୍ଟ, ପଲ୍ୟୁସନ୍ ସବୁ ଏସବୁ ଜମିଯାଏ। ତା ଫଳରେ ଆପଣଙ୍କ ଡ୍ୟାଣ୍ଡ୍ରଫର ସମସ୍ୟା ମଧ୍ୟ ଷ୍ଟାର୍ଟ ହୋଇଯାଏ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ ୱିକ୍ରେ 2 ଟୁ 3 ଟାଇମ୍ସ ନିଜ ହେୟାରକୁ ସବୁବେଳେ କ୍ଲିନ୍ ରଖିବେ। ଏମିତି ଆପଣମାନେ ଯଦି କ୍ଲିନ୍ ରଖିବେ, ତ ଆପଣଙ୍କ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ମଧ୍ୟ ହେବନି। ଏହି ଅଏଲ୍କୁ ସମସ୍ତେ ଟ୍ରାଏ କରନ୍ତୁ। କ'ଣ ବେନିଫିଟ୍ସ ଅଛି, ସେଇଟା ଆପଣମାନେ ନିଜେ ହିଁ ଜାଣିପାରିବେ। ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଯଦି ହ୍ୱାଇଟ୍ ହେୟାର ଅଛି, ସେଇଟା ମଧ୍ୟ ଆପଣଙ୍କର ଦୂର ହେବ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଯାହାକୁ ମଧ୍ୟ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି ବା ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଅଛି, ସେମାନଙ୍କ ସହିତ ତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହେଇପାରେ ମୁଁ ଟିକେ ଲେଟ୍ ହେଇଯାଉଛି, ବଟ୍ ସବୁ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି ଫ୍ରେଣ୍ଡସ୍। ତ ଆପଣମାନେ ମୋତେ ଯେକୌଣସି କ୍ୱେଶ୍ଚିନ୍ ଅଛି ବା କିଛି ପର୍ସନାଲ ପଚାରିବା ଅଛି, ତ ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ସେଇଠି ମଧ୍ୟ ଆପଣମାନେ ଯାହା ବି ଆପଣଙ୍କ କ୍ୱେରିସ୍ ଅଛି, ମୋତେ ସେଇଠି ପଚାରି ପାରିବେ। ତା ସହିତ ଆପଣମାନେ ମୋତେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ, ଜ୍ୟୋତ୍ସ୍ନା 95ରେ ସର୍ଚ୍ଚ କରିକିରି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.